Welcome to my channel Jingi World. ଆଜି ଆମେ ବନାଇବା homemade butter. Homemade butter means ଆମେ ଘରେ ବଟର କିପରି ପ୍ରସ୍ତୁତ କରିବା, ଏହାର ସହଜ ଉପାୟ ଚାଲନ୍ତୁ ଦେଖିନେବା। ଏହା ବହୁତ ସହଜ ବନାଇବା। ଆପଣମାନେ ଥରେ ଏମିତି ବନାଇ ନିଅନ୍ତୁ। ଏମିତି ଘରେ ବନାଇବା ଦ୍ୱାରା ଆକୁ ଅଧିକ ଦିନ ଷ୍ଟକ୍ ବି ରଖିପାରିବେ ଆଉ ବହୁତ ଭଲ ବି ହୋଇଥିବ। ସେଥିପାଇଁ ଚାଲନ୍ତୁ ଦେଖିନେବା କିପରି ହୋମମେଡ଼୍ ବଟର ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବେ 2-3 ଦିନର ସରକୁ ରଖିନେଇଛି। ଏଇଠି ମୁଁ କ୍ଷୀରକୁ ଭଲ ଭାବେ ଥଣ୍ଡା କରିନେଇଛି, ଯାହାଫଳରେ କି ତା'ର ଉପରେ ଯେଉଁ ସର ଆସୁଛି ତାକୁ ମୁଁ 2-3 ଦିନର କଲେକ୍ଟ କରି ରଖିନେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି 3-4 ଦିନର ସରକୁ ରଖିନେଇଛି। ଏବେ ଏହାକୁ ମୁଁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ ପାଇଁ ରଖିନେବି। ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଦେଖନ୍ତୁ, ମୋର ଗ୍ରାଇଣ୍ଡର ଜାର୍ରେ ଭରିଦେଲି ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ଏଥିରେ ମୁଁ କିଛି ପାଣି ପକାଇ ନେଉଛି। ପାଣି ପକାଇବା ଦ୍ୱାରା ଏହା ଭଲସେ ଗ୍ରାଇଣ୍ଡିଙ୍ଗ ହୋଇଯିବ, ପୁରା ସ୍ମୁଥଲି ଗ୍ରାଇଣ୍ଡିଙ୍ଗ ହୋଇଯିବ। ସେଥିପାଇଁ ମୁଁ ଏଥିରେ ପାଣି କିଛି ମିଶାଇ ନେଇଛି। ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଦେଖନ୍ତୁ, ମୋର ବହୁତ ଭଲ ଭାବେ ହେଇଯାଇଛି। ଏବେ ଆମେ ଏଥିରୁ ବଟରକୁ ଅଲଗା କରିନେବା। ଏହାକୁ ଭଲସେ ଅଲଗା କରିନେବା, ଏଥିରେ ଯେପରି ପାଣି ରହିବ ନାହିଁ, ନହେଲେ ଇଏ ଖରାପ ହେଇଯିବ। ଆମେ ଷ୍ଟୋର୍ କରିବା ସମୟରେ ଏଥିରେ ଯେପରି ପାଣି ନ ରହେ। ତାହେଲେ ଚାଲନ୍ତୁ, କିପରି ଆପଣ ଏହାକୁ ଷ୍ଟୋର୍ କରିନେବେ ଦେଖିବେ। ଏବେ ଦେଖନ୍ତୁ, ଆପଣ ଏଇଭଳି ଭାବେ ଚିପୁଡ଼ିକୁ ଏହାକୁ ଚିପୁଡ଼ି ଦେବେ ଭଲସେ। ଚିପୁଡ଼ିକି ପାଣିକୁ ଅଲଗା କରିନେବେ। ଆପଣ ଏଇଭଳି ଭାବେ ସବୁକୁ ଭଲସେ ଚିପୁଡ଼ି ନିଅନ୍ତୁ ଆଉ ପୁରାପୁରି ତାକୁ ଡ୍ରାଏ କରିଦେବେ। ଦେଖନ୍ତୁ, ଏଥିରୁ ଆଉ ଯେପରି ପାଣି ବିଲକୁଲ ନ ବାହାରେ ସେ ପର୍ଯ୍ୟନ୍ତ ତାକୁ ଚିପୁଡ଼ିଥିବେ, ଯାହାଫଳରେ କି ଆମର ବଟର ବିଲକୁଲ ଖରାପ ହେବନି। ଏଥିରେ ପାଣି ରହିବା ଦ୍ୱାରା ଏହା ଖରାପ ହୋଇଯାଏ। ସେଥିପାଇଁ ଏଥିପ୍ରତି ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ଆକୁ ଗୋଟେ ଭଲ ସେପ୍ ଦେବା ପାଇଁ ଗୋଟେ ଜାର୍ରେ ରଖିକି ଏଭଳି ସମାନ କରିଦେଉଛି। ଦେଖନ୍ତୁ, ଏହାକୁ ଆପଣ ଏମିତି ପୁରାପୁରି ଉପର ପୋର୍ସନକୁ ଏମିତି ସାଇଜ୍ କରିକି ରଖିଦେବେ, ଯାହାଫଳରେ କି ତା'ର ଗୋଟେ ଭଲ ସେପ୍ ଆସିଯିବ। ଏବେ ଦେଖନ୍ତୁ, ପୁରାପୁରି ଭଲ ସେପ୍ ଆସିଯାଇଛି। ଏବେ ଏହାକୁ ଆମେ ଫ୍ରିଜରରେ ଷ୍ଟୋର୍ କରିନେବା। ଏହାକୁ ଆମେ ଫ୍ରିଜରେ ରଖିବା, ଫ୍ରିଜର ଭିତରେ ରଖିବା, ଯାହାଫଳରେ କି ଗୋଟେ ବହୁତ ଭଲ ସେପ୍ ଆସିଯିବ ଆଉ ବହୁତ ଭଲ ସେ ଷ୍ଟୋର୍ ହେଇକି ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏବେ ଦେଖନ୍ତୁ କିପରି ହେଉଛି ଆପଣଙ୍କର ଏ ବଟର। ତାହେଲେ ଚାଲନ୍ତୁ ଷ୍ଟୋର୍ କରିନେବା। ଆପଣ ଏହାକୁ ଅଧା ଘଣ୍ଟା ପାଇଁ ଫ୍ରିଜର ଭିତରେ ରଖିନେବେ, ତାପରେ ଏହାର ସେପ୍ ଆସିଯିବ। ତାପରେ ଆପଣ ଏହାକୁ ଫ୍ରିଜ୍ ଭିତରେ ଷ୍ଟୋର୍ କରି ରଖିପାରିବେ। ଏବେ ଦେଖନ୍ତୁ, ମୋର ଘରେ ତିଆରି ବଟର ପ୍ରସ୍ତୁତ ହୋଇଯାଇଛି। ଏହା ମଧ୍ୟ ବହୁତ ଭଲ ସେପ୍ରେ ପ୍ରିପେୟାର ହେଇଛି। ଆପଣ ଚାହିଁଲେ ଏହାକୁ ଘରେ ମଧ୍ୟ କରିପାରିବେ ଏବଂ ଏହାକୁ ଷ୍ଟୋର୍ କରି ବି ରଖିପାରିବେ। ଏହାକୁ ଷ୍ଟୋର୍ କରିବା ସମୟରେ ଆପଣ ଫ୍ରିଜର ୟୁଜ୍ କରନ୍ତୁ, ଯାହାଫଳରେ କି ଅଧିକ ଦିନ ଷ୍ଟୋର୍ ହେଇ ରହିବ। ଆପଣ ଥରେ ନିଜେ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗୁଆ ନୋଟିଫିକେସନ୍ ମିଳିପାରିବ। Thank you.